ଫୁଲୁଛି ମହାନଦୀ, ଯାହାର ପ୍ରଭାବରେ ମହାନଦୀ ନିକଟ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କୁଜଙ୍ଗ ବ୍ଲକ ଅଞ୍ଚଳ ତଳିଆ ଅଞ୍ଚଳରେ ଥିବା ଗାଁ ଏବଂ ବସ୍ତିରେ ପାଣି ପଶିଛି, ଯାହାର ପ୍ରଭାବରେ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ଶହ ଶହ ଘର ପାଣି ଘେରରେ ରହିଛନ୍ତି। ଗତକାଲି ତିର୍ତ୍ତୋଲ ମୁଣ୍ଡାବସ୍ତିରେ ପ୍ରଥମ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କୋଟକଣା, ମଣିଜଙ୍ଗା, ତିର୍ତ୍ତୋଲ, ଠାସା, କୁଜଙ୍ଗ, ରାହାମା, ହରିପୁର ଗ୍ରାମରେ ରାସ୍ତାରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଯାତାୟାତ ବିଶେଷ ଭାବେ ବାଧାପ୍ରାପ୍ତ ହୋଇଛି। ତିର୍ତ୍ତୋଲ ବ୍ଲକ ପ୍ରଶାସନ ପକ୍ଷରୁ କୋଟକଣା ଆଦିବାସୀପଡ଼ା, ତିର୍ତ୍ତୋଲ ମୁଣ୍ଡାବସ୍ତି, ମଣିଜଙ୍ଗା, ରାହାମା, ହରିପୁର ଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇ ନିକଟ ସ୍କୁଲ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ସହିତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ସହିତ ଗୃହପାଳିତ ପଶୁଙ୍କ ପାଇଁ ଘାସ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ମଣିଜଙ୍ଗା ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କ ଘରେ ପାଣି ପଶିଯିବା ଫଳରେ କେନାଲ ବନ୍ଧରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ଖାଦ୍ୟ ସହ ପାଲ ଯୋଗାଇ ଦିଆଯାଇଛି। ତେବେ ଗତକାଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କୁଜଙ୍ଗ ବ୍ଲକ ରାହାମା ହରିପୁର ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମରେ ଜଳବନ୍ଦୀ ଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଟ୍ରାକ୍ଟର ମାଧ୍ୟମରେ ଉଦ୍ଧାର କରିବାର ବନ୍ଦୋବସ୍ତ କରିବା ସହିତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ।
ଆସିଥିଲେ ଲୋକ କେତେ ଆଫେକ୍ଟେଡ୍ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କ'ଣ ସବୁ କରାଗଲା?
କିନ୍ତୁ ଆମର କୁଜଙ୍ଗ ବ୍ଲକର ହରିପୁର ଗ୍ରାମରେ ମହାନଦୀରେ ବନ୍ୟା ଆସିବା କାରଣରୁ ଗ୍ରାମ ପୁରା ଜଳବନ୍ଦୀ ଅବସ୍ଥାରେ ଅଛି। ଗ୍ରାମରେ ସମସ୍ତ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପୁରା ସ୍ଥିତିକୁ ଅନୁଧ୍ୟାନ କଲି ଏବଂ ପ୍ରଶାସନ ମଧ୍ୟ 2 ଦିନ ହେବ ପୁରା ତତ୍ପରତାର ସହିତ କାର୍ଯ୍ୟ କରୁଛି। ସମସ୍ତଙ୍କ ପରିବାରକୁ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି ବାରମ୍ବାର ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କର ପଚାରିବା ଏବଂ ଆଜି ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଯେହେତୁ ଇଏ ଚାଷୀ ଅଞ୍ଚଳ, ସମସ୍ତଙ୍କ ଘରେ ମଧ୍ୟ ଯେହେତୁ ଗାଈ ଗୋରୁ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା ମଧ୍ୟ ଆଜି କରାଯାଉଛି। ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଉଛି। ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ମଧ୍ୟ ଏଠି ମଧ୍ୟ ଏକ ଗାଡ଼ି ରଖାଯାଇଛି, ପ୍ୟୁରିଫାଏ କରି ପିଇବା ପାଣି ମଧ୍ୟ ବଣ୍ଟନ କରିବା ପାଇଁ। ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ପାଣିର ସ୍ତର ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କୌଣସି ପ୍ୟାନିକ୍ ନ ହେଇକି କିଭଳି ଭାବରେ ଲୋକମାନେ ସୁରକ୍ଷିତ ସହିତ ରହିବେ, ସମସ୍ତ ଲୋକଙ୍କୁ ଭେଟିଲି, ତାଙ୍କ ସହିତ ଆଲୋଚନା କଲି। ତାଙ୍କର ସୁବିଧା ଅସୁବିଧା ବୁଝିବା ସହିତ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଯେ କୌଣସି ପ୍ରକାର ଲୋକଙ୍କର ଅସୁବିଧା ନ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଲୋକଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ସୁବିଧା ଯୋଗାଇ ଦିଆଯିବ। ତେଣୁ ପ୍ୟାନିକ୍ ନ ହେଇକି ଏ ଅସୁବିଧା ସମୟରେ ଆମେ ସମସ୍ତେ ସାଙ୍ଗ ହୋଇକି କିଭଳି ଭାବରେ ଆକୁ ମୁକାବିଲା କରିବା, କୌଣସି ଧନଜୀବନ ଯେମିତି ନଷ୍ଟ ହେବ, ଆମେ ସେଥିପାଇଁ ସଫଳ ମୁକାବିଲା କରିବା ପାଇଁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରୁଛି। ଏ କଠିନ ପରିସ୍ଥିତିରେ ଏକ ହେଇକି ଏ ପରିସ୍ଥିତିକୁ ଆମେ ସାମ୍ନା କରିବା ଏବଂ କୌଣସି ପ୍ୟାନିକ୍ ନ ହେଇକି ଆମେ ସଫଳ ଭାବରେ ମୁକାବିଲା କରିବା ପାଇଁ ସମସ୍ତେ ପ୍ରୟାସ କରିବା।
କେତେ ଲୋକଙ୍କୁ ରେସ୍କ୍ୟୁ କରାଗଲାଣି ବର୍ତ୍ତମାନ ସୁଦ୍ଧା?
କିନ୍ତୁ ଏଠି ଏବେ 11ଟି ପରିବାର ଏଠୁ ଯାଇକି ଅନ୍ୟ ଜାଗାରେ ତାଙ୍କୁ ରଖାଯାଇଛି। ତାଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ହିସାବରେ ଜଳସ୍ତର ବଢ଼ିବ, ଆବଶ୍ୟକ ସ୍ଥଳେ ଆହୁରି ମଧ୍ୟ ପରିବାରକୁ ମଧ୍ୟ ରେସ୍କ୍ୟୁ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ କ'ଣ
କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବାରମ୍ବାର ଆମର ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀମାନେ ବାରମ୍ବାର ସମସ୍ତ ପରିବାରକୁ ଟଚ୍ କରୁଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝୁଛନ୍ତି। ତେଣୁ ସବୁ ପ୍ରକାର ସହଯୋଗ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ଧନ୍ୟବାଦ।
ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।